ବାଲେଶ୍ୱରବାସୀଙ୍କ ଆଶୀର୍ବାଦ ପାଇଥିବା ବିଜେଡି ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟରକୁ ଦେଇଥିବା ପ୍ରତିଶ୍ରୁତି ପାଳନ ପାଇଁ କସରତ ଆରମ୍ଭ କରିଛି। ଯେତେବେଳେ ବାଲେଶ୍ୱର ବିକାଶ ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେତେବେଳେ ଦଳର ମନ୍ତ୍ରୀ ଓ ବିଧାୟକମାନେ ବିଭିନ୍ନ ପଞ୍ଚାୟତ ଓ ୱାର୍ଡ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ତାର ସମାଧାନ ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି।
ବାଲେଶ୍ୱରର ବିକାଶ ପାଇଁ ବହୁତ ସୁଯୋଗ ରହିଛି। ବାଲେଶ୍ୱରର ବିକାଶକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମୁଁ ଚାହେଁ।
ନିର୍ବାଚନ ପୂର୍ବରୁ ଏମିତି କିଛି କହି ବାଲେଶ୍ୱରବାସୀଙ୍କର ସମର୍ଥନ ଲୋଡ଼ିଥିଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବସ୍ତିରେ ରହିଥିବା ଗରିବ ଲୋକଙ୍କ ଅଧିକାର ଓ ସେମାନଙ୍କ ସୁବିଧା ଉପରେ ମୁଁ ସବୁବେଳେ।
ଆଉ ଏବେ ବାଲେଶ୍ୱର ସଦର ଆସନ ଜିତିବା ପରେ ପ୍ରତିଶ୍ରୁତି ପାଳନ ପାଇଁ ଆରମ୍ଭ ହୋଇଛି ଆକ୍ସନ।
ବାଲେଶ୍ୱର ରାଜନୈତିକ ପରିପ୍ରେକ୍ଷୀରେ ଆମର ଜିତିଥିଲା 97 ବର୍ଷ
ଦଳର ହେଭିୱେଟ୍ ନେତା, ମନ୍ତ୍ରୀ, ବିଧାୟକ ବାଲେଶ୍ୱରର ବିଭିନ୍ନ ପଞ୍ଚାୟତ, ୱାର୍ଡ ବୁଲି ଲୋକଙ୍କର ସମସ୍ୟା ବୁଝିବା ସହ ତାର ସମାଧାନ ଦିଗରେ କାର୍ଯ୍ୟାରମ୍ଭ କରିଛନ୍ତି।
ଏବଂ ଏମପିସି ମଧ୍ୟ ଏବଂ ଯେହେତୁ ଆମେ ତିନିଟା ଥିଲା କାର୍ଡ ମଧ୍ୟ ବନେଇଛୁ।
ବାଲେଶ୍ୱର ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସଭାରେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଧାୟକ ଦେବୀ ମିଶ୍ର, ବିଧାୟକ ଅନନ୍ତ ଦାସ, ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା, ନବନିର୍ବାଚିତ ବିଧାୟକ ସ୍ୱରୂପ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
କିନ୍ତୁ କମ ସତ ହେଲା, ବାଲେଶ୍ୱର ରାଜନୈତିକ ପରିପ୍ରେକ୍ଷୀରେ ଆମର କଥା କିଛି ଜାଣିନଥିଲା। 1700 ଦେଶ 16 17 4 ମାସରେ 2000 ତିନି କେନ୍ଦ୍ରରେ ଏଇ ଅର୍ଥାତ୍ ବାଲେଶ୍ୱର
ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ ପାଇଁ ଆଜିଠୁ କାର୍ଯ୍ୟାରମ୍ଭ ହୋଇଛି ବୋଲି କହିଥିଲେ ମନ୍ତ୍ରୀ ପ୍ରତାପ ଜେନା।
ଏ ପାଞ୍ଚ ଆମେ ତିନିଟା ଥିଲା।
ଯେଉଁ ଯେଉଁ ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି, ତାକୁ ଆଣିକି ମଧ୍ୟ ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚେଇ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଆମର ସାଙ୍ଗଠନିକ କ୍ରିୟାଶୀଳତା, ଜନସାଧାରଣଙ୍କ ସହିତ ଅଧିକ ଇଣ୍ଟରଫେସ୍, ଲୋକଙ୍କର ଯେଉଁ ସଦିଚ୍ଛାକୁ ନେଇ ଯେଉଁ ବିକାଶର ଖସଡ଼ା, ତାକୁ ଆମକୁ ଯେଉଁ କାର୍ଯ୍ୟକ୍ରମ ଭିତରେ ତାକୁ ରୂପାୟନ ଆହୁରି ସଳଖ ହେବ, ସିଧା ହେବ ଏବଂ ମୁଖ୍ୟମନ୍ତ୍ରୀ ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ନେବେ କହିଛନ୍ତି ଏବଂ ତାକୁ ଆଗକୁ ନିଆଯିବ।
ସେପଟେ ଶାସକ ନେତାଙ୍କର ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବିଜେପି ନେତା। ଉପନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ମାନସ ଦତ୍ତଙ୍କର କହିବା କଥା, 10 ବର୍ଷ ତଳୁ ଶୁଭ ଦିଆଯାଇଥିଲେ ମଧ୍ୟ ବାଲେଶ୍ୱର ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଏଯାଏଁ ଆରମ୍ଭ ହୋଇପାରି ନାହିଁ। ନୂଆ ସିଟି ବସ୍ ଖତ ଖାଉଛି। ଯଥାଶୀଘ୍ର ସୁବର୍ଣ୍ଣରେଖା ବନ୍ଦର କାମ ଆରମ୍ଭ ହେବା ବି ଦରକାର।
ସୁବର୍ଣ୍ଣରେଖା ବନ୍ଦର ହବ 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 କହିକି 22 ବର୍ଷ ବିତିଗଲା, ତାକୁ କାର୍ଯ୍ୟକାରୀ କରାନ୍ତୁ। ସିଟି ବସ୍ 3 ମାସ ବି ଚାଲିପାରିଲାନି, ବନ୍ଦ ହେଇଗଲା, ତାକୁ କାର୍ଯ୍ୟକାରୀ କରାନ୍ତୁ। ତେଣୁ ବହୁତ କଥା ଅଛି, କେବଳ ଲୋକଙ୍କୁ ବିଭ୍ରାନ୍ତିକର କଥା ନ କହିକି ଗଠନାତ୍ମକ ମୂଳକ କାର୍ଯ୍ୟ ପାଇଁ ସମସ୍ତେ ମିଳିମିଶି କାମ କରନ୍ତୁ। ମୁଁ ଏତିକି ହିଁ ତାଙ୍କୁ ଆହ୍ୱାନ କରୁଛି।
କଥା କମ୍ କାମ ଅଧିକ ସ୍ଲୋଗାନ ଦେଇଥିବା ବିଜେଡି ବାଲେଶ୍ୱର ସଦରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ପାଇଁ ତତ୍ପରତା ଦେଖାଇଛି।
ବାଲେଶ୍ୱର ରାଜନୈତିକ ପରିପ୍ରେକ୍ଷୀରେ ଆମର କଥା କିଛି ଜାଣିନଥିଲା। 1704 ମସିହାରେ 2000 ତିନି କ୍ଷେତ୍ରରେ ଏଇ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।